ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋରା। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଅଛି। ତ ଆଜିର ବ୍ଲଗ୍ କ'ଣ ପାଇଁ? ଆକ୍ଚୁଆଲି ଆଜି ମୁଁ ଆସିଥିଲି ଆମ ଘରକୁ, ଯେହେତୁ ୱିକେଣ୍ଡ ଥିଲା, ଛୁଟି ଥିଲା 2 ଦିନ। ସାଟର୍ଡେ ତ ସ୍କୁଲ ଛୁଟି ଥିଲା, ଯେହେତୁ ସେକେଣ୍ଡ ସାଟର୍ଡେ ଥିଲା, ତ ମୁଁ ଆସିଥିଲି ଘରକୁ ବୁଲିବା ପାଇଁ। ତ ଘର ଲୋକ ସମସ୍ତେ କହିଲେ, ଆଜି ଝିଅ ଆସିଛି ତ ଚାଲ ମିଶିକି ସମସ୍ତେ ବାହାରେ ଲଞ୍ଚ କରିବା। ତ ଆମେ ଗୋଟେ ବଢ଼ିଆ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟକୁ ଆସିଯାଇଥିଲୁ ଲଞ୍ଚ କରିବା ପାଇଁ। ମୁଁ ଆଉ ମୋ ଫ୍ୟାମିଲିରେ ସମସ୍ତେ ଆଉ ପିଲାମାନେ ମିଶିକି ଆସିଥିଲୁ। ଆମେ କ'ଣ କ'ଣ କଲୁ, କ'ଣ କ'ଣ ଖାଇଲୁ, କେମିତି ଏନ୍ଜୟ କଲୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ଥ୍ରୁରେ। ଆମେ ଆଜି ଆସିଯାଇଛୁ ଏଠି ଲଞ୍ଚ କରିବା ପାଇଁ। ଏଠି କ'ଣ ମାଙ୍କଡ଼ ଭଳିଆ ମୁହଁ କରୁଛି। ଆମେ ଆଜି ଲଞ୍ଚ କରିବାକୁ ଆସିଯାଇଛୁ। ଆମେ ବର୍ତ୍ତମାନ ଏଠି ମା ପୁଅ ବସିଛୁ। ଆମର ଫ୍ୟାମିଲି ଆସୁଛନ୍ତି, ଆସୁଛନ୍ତି ନୁହଁ, ଆସିଗଲେଣି। ମୁଁ ଆପଣଙ୍କୁ କ୍ୟାମେରା ଫ୍ଲିପ୍ କରି ଦେଖାଉଛି। ଏମାନେ ସବୁ ହସି ହସିକା ଆଉଛନ୍ତି। ଏଠି ଆମର ମୋ ପୁଅର ଭାଇ ରିଶୁ ଭାଇ ଆସୁଛନ୍ତି। ଏଠି ବୋଉ ଆସିଗଲା। ଆଉ କିଏ କୁଆଡ଼େ ଗଲେ ସବୁ? ଭାଇ ଆସୁଛି। ଏ ସିଟ୍ ଗ୍ରହଣ କର। ସେ ତାର ଅନେଇଛି। ଆମେ ଆଜି ଆସିଛୁ ଲଞ୍ଚ କରିବାକୁ ସମସ୍ତେ ମିଶିକି। ରିଶୁ, ତମେ କ'ଣ ଖାଇବ ଟିକେ କହିଦେଲ। କ'ଣ ଖାଇବ ଟିକେ କହିଦେଲ ରିଶୁ।
କ'ଣ ଖାଇବ? ତମର କ'ଣ, ତମ ଚଏସ୍ କ'ଣ?
ସିମ୍ପଲ୍ କହିଲେଣି ବଟର୍ ନାନ୍।
ତମର?
ଆଉ ତମେ ଟିକେ କହିଦିଅ। ରିଶୁ, ତମେ କ'ଣ ଖାଇବ? ଜଲ୍ଦି ଜଲ୍ଦି ଆସି ପହଞ୍ଚିଲା, ଆମେ ଖାଇବୁ, ୱେଟ୍ କରୁଛୁ। ଇଏ ତାଙ୍କର କ'ଣ ଦୁଃଖ ସୁଖ ହେଉଛନ୍ତି, ଚାଲନ୍ତୁ ଦେଖିବା।
ଯୋଉଟା ଭଲ ହବ ସେଇଟା କର, ମୁଁ ମତେ କ'ଣ।
ଏଠି ମା ପୁଅ ତାଙ୍କର ଦୁଃଖ ସୁଖ ହେଉଛନ୍ତି, କ'ଣ ଖାଇବେ ସେ କନଫ୍ୟୁଜ୍ ଅଛନ୍ତି। ବୋଉ।
ମୋର ତମ ଚଏସ୍ରେ ମୋ ଚଏସ୍।
ଚିକେନ୍ ଖାଇବୁ ତ?
ତମ ଚଏସ୍ରେ ମୋ ଚଏସ୍।
ତମ ଚଏସ୍ ଚିକେନ୍ ଖାଇବୁ ତ?
ନା, ଚିକେନ୍ ଖାଇବି।
ଛୁଆ, ତମ ଚଏସ୍ କ'ଣ, ଚିକେନ୍ ନା ମାଛ? ରିଶୁ କାହିଁ ହେଉଛି?
ଖୁସି, ତାକୁ ଦେଖି ଖୁସି ଆଉ।
ଆଖି ବନ୍ଦ କରିଦେଉଛି। ଭେଜ୍ ଯେହେତୁ ସଟରଡେ ଅଛି, ଭାଇର ଆଜି ଭେଜ୍। ଆଉ ଭାଇ ଆଜି ପୁରା ମାନେ ଟେନସନ୍ରେ ଅଛି, ଆଉ କ'ଣ ଭେଜ୍ରେ ଖାଇବ, ଘାସ ଫୁସ ତ ତାକୁ ଭଲ ଲାଗେନି। ଭାଉଜ ଆସିନାହାନ୍ତି, ଆମେ ତାଙ୍କ ଅପେକ୍ଷାରେ ଅଛୁ। ସମସ୍ତେ ଅଲଗା ଅଲଗା ଡେଷ୍ଟିନେସନରୁ ଆସିଛନ୍ତି। ମୁଁ ପାରାଦୀପରୁ ଆସିକି ଡାଇରେକ୍ଟ ପହଞ୍ଚିଲି। ମୁଁ ଆଉ ମୋ ପୁଅ। ଏମାନେ ମା ପୁଅ ଆଉ ଭାଇର ପୁଅ, ସେମାନେ ଆସିକି ଆମ ଘରୁ ଏଠି ପହଞ୍ଚିଲେ। ଆଉ ଭାଉଜ ତା ପାର୍ଲରରୁ ଆସିକି, ଯେଉଁଟାକି ମଙ୍ଗଳାବାଗରେ ଅଛି, ତା ପାର୍ଲରରୁ ଆସିକି ଏଇଠି ପହଞ୍ଚିବ। ତାପରେ ପୁଣି ଖାଇସାରିକି ସମସ୍ତେ ଅଲଗା ଅଲଗା ଜାଗାକୁ ଯିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ଭେଜ୍ ବାଲାଙ୍କର ସୁପ୍ ଆସିଯାଇଛି ଆଉ ଏମାନେ ସୁପ୍ ଏନ୍ଜୟ କରୁଛନ୍ତି। ଛୁଆମାନେ ମଞ୍ଚା ଆଣିକି ଖାଇଲେଣି। ଇଏ କ'ଣ ଇୟର ବଡ଼ ଲଗେଇଛି ବାବା? ଏ ଏ କ'ଣ ମିକ୍ସଚର? ଥଣ୍ଡା ପାଗରେ ଏମାନେ ସୁପ୍ ଏନ୍ଜୟ କରୁଛନ୍ତି। ହାତ ଧୋଇବ? ଭିଡ଼ିଓ ଟିକେ କରିବାକୁ ଦେବନି? ଚାଲ, ଯାଅ ଯାଅ ଯାଅ, ଜଲ୍ଦି ହ୍ୟାଣ୍ଡ ୱାଶ୍ କରିକି ଆସ। ଦି ହାତ ଭଲ କି ଧୋଇବ। ଷ୍ଟଲ୍ ଫଲ୍ ଗୁଡ଼େଇକି ଆସି ପହଞ୍ଚିଗଲେ।
ଦି ଜଣ ଖାଇବାନି ସବୁ।
ତାପରେ ଏଇଠି ଆସି ଆମର ଷ୍ଟାର୍ଟରରେ ପନିର ଆସି ପହଞ୍ଚି ଯାଇଛି।
ତାତିଆ ସରିଗଲାଣି ବା।
ଆମର ଷ୍ଟାର୍ଟରରେ ପନିର ଆସିଯାଇଛି।
ସମସ୍ତେ ଆଇଲେ।
ଏମାନେ ସବୁ ଏକେ କନଫ୍ୟୁଜ୍ ଅଛନ୍ତି କ'ଣ ଖାଇବେ। ଆମେ ତ ଆଜି ଆଇଁଷ ବାଡ଼େଇକି ଖାଇବୁ, ଯାହା ଖାଉଛନ୍ତି ଖାଉଥାନ୍ତୁ।
ସରିଲା ମୋର, ଆମେ ଦି ଜଣ ଖାଇଦେଲୁ।
ସୁ ତମର କି ଆମର ଏଟା ପ୍ଲେନ୍ ନାନ୍ଟା ବା ବୋଉର। ଆଉ ଏଠି ଆମର ଆସିଯାଇଛି ମଟନ୍ ଆସିଯାଇଛି, ବଟର୍ ନାନ୍ ରେଡ଼ି। ଏଇଟା ଆମର ମିକ୍ସ ଫ୍ରାଇଡ଼୍ ରାଇସ୍ ଆସିଯାଇଛି ନନ୍ଭେଜ୍ର, ସୁନ୍ଦର ରାଇତା ଦେଇ ଦେଇଛନ୍ତି। ଏଇଟା ଆମର ଚିକେନ୍ ରହିଛି। ଆମେ ଆଉ ଡେରି ନ କରିକି ଆଉ ଖାଇବା ଆରମ୍ଭ କରିବୁ। ଏମାନେ ସବୁ ଭେଜ୍ ବାଲା ଦୁଃଖରେ ଅନେଇଛନ୍ତି, ସବୁ ଭେଜ୍ ଖାଇବେ। ଆମେ ଆଜି ଧୂଳା ଉଡ଼େଇବୁ ନନ୍ଭେଜ୍।
ଚିକେନଟା
ଆରେ ମାନେ ଏଇଗୁଡ଼ା ତା ଉପରେ।
ଆଉ ଏଟା ଗାର୍ନିସିଂ ହେଇଛି ସୁନ୍ଦର। ଏ ଅଣ୍ଡାଟା ସୁଗର କରୁଛି ଅଣ୍ଡା ନା ରିଶୁ?
ଏଇଟା କ'ଣ ଚିକେନ ହଲ ହଲ?
ଚିକେନର କ'ଣ ଏଟା କହିଲେ ସେ? କ'ଣ କହିଲେ? ନା, ଭର୍ତ୍ତା ଭଳିଆ ହେଇଯାଇଛି। ନାଇଁ, ଏଟା କ'ଣ? ଭାଇ ଜାଣିଛି, ଭାଇ ଜାଣିଛି।
ଚିକେନ ସଲସଲା ତୁମେ ଜାଣିଛ? କହୁଛି ଗଲଗଲା।
ଏଇ ଅଣ୍ଡା ରିଶୁ, ହାତ କାଟ, ଅଣ୍ଡା। ଏଇ ହାତ କାଟ। ଚାଲ, ଏବେ ତମେ ଷ୍ଟାର୍ଟ କର।
ଦେଖିଲୁ, ସେଟା ଢାଳିଲୁ, କ'ଣ କଲେଣି? ତୋ ତା ସାଙ୍ଗେ ହେଲେ ତୁ ଖାଉନୁ। କୋଉ ପୁଅ ହଇରାଣ?
ଭେଜଟା ଆଣ, ଏ ଭିଡ଼ିଓ।
ମୁଁ ସେ ଟେବୁଲ ପଳଉଛି।
କାଇଁ?
ଯାଉନି, ପ୍ଲେଟ୍ ଗୁଡ଼ା ସବୁ ଥୁଆ ହେଇଗଲାଣି ଏତେ ଗୁଡ଼ା।
ଆଇଁଷ ଦେଖିକି ରହିପାରୁନ?
ନାଇଁ, ଆଇଁଷ।
ହେଲାଣି ବାସ୍ନା।
ମୋର କିଛି
ତ ଏଠି ଭେଜ୍ ବାଲାଙ୍କର ନୁଡ଼ଲ୍ସ ଆସିଯାଇଛି ଆଉ ଭାଇ ଆଉ ଭାଉଜ ଏଠି ଭେଜ୍ ଖାଉଛନ୍ତି। କୁଲଚା ସାଙ୍ଗରେ ପନିରର ଗ୍ରେଭି ସହିତ ନୁଡ଼ଲ୍ସ। ବୋଉ ତାର ମଟନ୍ ଆଉ ନାନ୍ର ମଜା ନେଉଛି। ଆଉ ଆମର ତ ଛୁଆଙ୍କର ମୋର ମିକ୍ସ ଫ୍ରାଏଡ଼୍ ରାଇସ୍ ସହିତ ଚିକେନ୍, ଆଉ ଆମେ ଆମର ମଜା ନେଲୁ। ଆଉ ତ ଆମର ଖାଇବା ସରିଗଲା ଆଉ ଖାଇବା ବି ବହୁତ ହି ଟେଷ୍ଟ ଥିଲା। ଆଉ ଆପଣ ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ଆମର ଏଇଠି କଟକର ହାଇଜେନିକ୍, ଆମର ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ, ଆମେ ସବୁବେଳେ ଆସି ଖାଉ। ଛୁଆମାନେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହାତରେ ଧରି ଦେଇଛନ୍ତି। ଆଉ ଭାଉଜ ତାର ପାର୍ଲର ଚାଲିଲା ଆଉ ବୋଉ ଏଠି ଠିଆ ହେଇଛି, ଭାଇ ଏଠି ଗାଡ଼ିରେ ଏଇଠି ଭାଇ ରେଡ଼ି ଯିବା ପାଇଁ। ଆଉ ଆମେ ବି ଚାଲିଲୁ। ଖାଇବା ବହୁତ ଭଲ ଥିଲା। ଆପଣମାନେ ଜଣେଇବେ। ଯଦି ଆପଣମାନେ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ବତେଇବି।